ସାହାରାପଡ଼ା ବ୍ଲକ ବାଇକୋଳ ଜିପିର ଏକ ଗ୍ରାମ୍ୟ ଜଙ୍ଗଲରେ 2 ଦିନ ତଳେ କେହି ଦୁଷ୍ଟ ପ୍ରକୃତିର ଲୋକ ନିଆଁ ଲଗେଇ ଚାଲି ଯାଇଥିଲେ। ଏଥିଯୋଗୁଁ ଏହି 1400 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲରୁ 10 ଏକରରୁ ଅଧିକ ଇଲାକା ପୋଡ଼ି ହୋଇଯାଇଥିଲା। ବହୁତ ପରିମାଣରେ ଗଛଲତା ପୋଡ଼ି ନଷ୍ଟ ହୋଇଗଲା। ସଚେତନତା ଅଭାବରୁ ଜଙ୍ଗଲରେ ପ୍ରାୟ ସମୟ ନିଆଁ ଲାଗି ବହୁତ ବୃକ୍ଷଲତା ନଷ୍ଟ ହେଉଛି ବୋଲି ପ୍ରକୃତି ବନ୍ଧୁ ଶ୍ରୀ କରୁଣାକର ଆରୁଖ ମତାମତ ଦେଇଛନ୍ତି। ଶ୍ରୀ ଆରୁଖ କହିଛନ୍ତି, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ହେଲେ ସ୍ଥାନୀୟ ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି 1400 ଏକର ବିଶିଷ୍ଟ ଜମିକୁ ଶ୍ରୀ ଆରୁଖ ହିଁ ବୃକ୍ଷରୋପଣ କରାଇ ଓଡ଼ିଶା ସରକାର ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। ବର୍ତ୍ତମାନ ମଧ୍ୟ ଶ୍ରୀ ଆରୁଖ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଦିଗରେ ଜନ ସଚେତନତା ଜାରି ରଖିଛନ୍ତି। ସାହାରାପଡ଼ାରୁ ପ୍ରଫୁଲ୍ଲ କୁମାର ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।